ଥିଲେ କହିକିରି ଝାରସୁଗୁଡ଼ା।
ଝାରସୁଗୁଡା ସତସଙ୍ଗ ଭବନ ରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅନ୍ତିମ ଶୁଦ୍ଧିକ୍ରିୟା ଦିନ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ଆହୁରି ମାନ୍ୟଗଣ୍ୟ ବ୍ୟକ୍ତି ଆସି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପାଇଁ ଏକ ଶୋକସଭା ଆୟୋଜନ କରି ଶୋକ ପ୍ରକାଶ କରିଥିଲେ ଏବଂ ଏହି ଦିନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ମୃତିରେ ମଙ୍ଗଳ ବଜାରଠାରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ବିଜ୍ଞାନର ଯୁଗ ଅଛି, ସ୍ମୃତିକୁ ବଞ୍ଚେଇକି ରଖିବାର ଲାଗି ବହୁତ ସଂସାଧନ ଆମର ପାଖରେ ଅଛି।
କରାଯାଇଥାଏ, ତାର ଆଜି ଅନ୍ତିମ ପର୍ଯ୍ୟାୟ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଯୁଗର ଅବସାନ ହେଇଗଲା।
ଯଦିଓ କିଶୋର ମହାନ୍ତିଙ୍କୁ ଆମେ ବଞ୍ଚେଇ ନେଇପାରି, ତାଙ୍କର ସ୍ମୃତିକୁ, ତାଙ୍କର ଗର୍ବକୁ ଇଲେକ୍ଟ୍ରୋନିକ୍ସ ମିଡ଼ିୟମ,
ଏ ଓଡ଼ିଶାର ରାଜନୀତିରେ ମଧ୍ୟ ଜଣେ ଜାଜଲ୍ୟମାନ ତାରକାଙ୍କର ପରିସମାପ୍ତି ହେଇଗଲା।
ମାଧ୍ୟମରେ, ଅଲଗା ସବୁ ରେକର୍ଡିଂ ମାଧ୍ୟମରେ ସବୁବେଳେ କିଶୋର ମହାନ୍ତି ଆମର ପାଖରେ ଥିବେ।
ରାଜନୀତିରେ ତ ବହୁତ ଜଣ ଆସୁଛନ୍ତି, ବହୁତ ଜଣ ଯାଉଛନ୍ତି, କିନ୍ତୁ ବହୁତ କମ୍ ଜଣ ଥିବେ ଯେଉଁମାନେ ନିଜର ଛାପା ଏବଂ ସ୍ଥାୟୀ ଛାପା, ଯାହାକୁ ଆମେ ଅନ୍ୟ ଭାଷାରେ ପଦଚିହ୍ନ ବୋଲିକି କହୁଛୁ, କିଶୋର ବାବୁ ଝାରସୁଗୁଡ଼ା ରାଜନୀତିରେ ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ପଦଚିହ୍ନ ଛାଡ଼ିକିରି ଗଲେ।
ଯେବେ ଦରକାର ଆମେ ତାଙ୍କରନୁ ପ୍ରେରଣା ନେଇକରି ଆମର ଆଗକୁ ଆମେ କେନ୍ତା ବଢ଼ମୁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଦିଗ୍ଦର୍ଶନ ତାଙ୍କୁ ପାଇପାରିବୁ।
ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ।
ମୁଁ ଆଶା କରୁଛି
ନିଜ ଦଳ ଠାରୁ ସମ୍ମାନ ପାଇବାର ତ ସମସ୍ତେ ଅଧିକାରୀ, କିନ୍ତୁ ପ୍ରତିପକ୍ଷ ଠାରୁ ମଧ୍ୟ ସମ୍ମାନ ପାଇବାର ବିରଳ ଯୋଗ୍ୟତା
ଆମେ ଯାହା ହରେଇଛୁ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ଲୋକ କୌଣସି ନା କୌଣସି ରୂପରେ ତାଙ୍କର ପରିବାରଠୁ ଆମେ ପାଇପାରିବୁ।
କିଶୋର ବାବୁଙ୍କର ପାଖରେ ଥିଲା।
ତାଙ୍କର ପରିବାର ନିଶ୍ଚିତ ଭାବରେ ଝାରସୁଗୁଡ଼ା ପାଇଁ, ଏ ଅଞ୍ଚଳ ପାଇଁ ପୁରାପୁରି ସମର୍ପିତ ଅଛନ୍।
ବିଗତ 2019 ନିର୍ବାଚନ ସରିଲା ପରେ ଇଏ ଅଞ୍ଚଳର ବିକାଶ ଲାଗି
ମୁଁ
ତାଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସହଯୋଗ ପ୍ରାପ୍ତ କରୁଥିଲୁ।
ମୋ ବ୍ୟକ୍ତିଗତ ତରଫରୁ, ମୋର ପରିବାର ତରଫରୁ, ମୋର ଦଳ ତରଫରୁ, ଝାରସୁଗୁଡ଼ା ବାର୍ ଆସୋସିଏସନ ତରଫରୁ, ଆମର ଯେତେ ସାଙ୍ଗସାଥି ଥିଲୁ ଆମେ ଆମର ଗ୍ରୁପରେ, କିଶୋର ମହାନ୍ତି ଗ୍ରୁପରେ, ଆମେ ସମସ୍ତଙ୍କ ତରଫରୁ ପୁନର୍ବାର କିଶୋରକୁ
ତାଙ୍କର ଅବର୍ତ୍ତମାନ ଝାରସୁଗୁଡ଼ାର ପ୍ରଭୂତ କ୍ଷତି ହେଲା, ଓଡ଼ିଶା ରାଜନୀତିର ମଧ୍ୟ ପ୍ରଭୂତ କ୍ଷତି ହେଲା ଏବଂ ସାରା ଓଡ଼ିଶା ଜଣେ ଦରଦୀ ରାଜନେତା, ଜଣେ ନିଷ୍ଠା ଏବଂ ପ୍ରତିବଦ୍ଧତା ଥିବାର ରାଜନେତା, ଜଣେ ସାଲିସ ବିହୀନ ଲଢ଼େଇ କରୁଥିବା ରାଜନେତାଙ୍କର
ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଆଉ ଆଶା କରୁଛେ ସେ ଯେନ୍ ଜାଗାରେ ବି ନୂଆ ଜୀବନ ପାଇଥିବେ, ନିଶ୍ଚିତ ଭାବରେ ସେ ପୁନର୍ବାର କିଶୋର ମହାନ୍ତି ହେଇକରି ତାଙ୍କର ଜୀବନ ଗଢ଼ି ଉଠିବା।
ଅବର୍ତ୍ତମାନ ତାକୁ ପୂରଣ କରିବାଟା
ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ରମେଶ ଖଟୁଆ।
ଆଦୌ ସହଜ ନୁହଁ।
ଦେଖନ୍ତୁ, ଏଇ ଜାଗାରେ ଏଠିକାର ସମସ୍ତ ନେତା କିଶୋର ବାବୁଙ୍କ ସହିତ ମିଶିକିରି ସେତେବେଳେ ଏଇ ଜାଗାରେ ଦେବୀଲାଲଙ୍କ ସହିତ ମୋତେ ପାର୍ଲାମେଣ୍ଟକୁ ପଠାଇଥିଲେ। ସେତେବେଳେ ଗୋଟିଏ କଥା ଆମେ କହିଥିଲୁ ଯେ ପଶ୍ଚିମାଞ୍ଚଳର ଇଏ ଗେଟ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା କଥା, ଯେଉଁଟା ବିଜୁବାବୁ କହୁଥିଲେ। ଆଜି କିଶୋର ବାବୁ ଅଧିକାଂଶ କାମ ସେଇ ବିଷୟରେ କରିଛନ୍ତି, କିନ୍ତୁ ଗୋଟେ ଅସମୟରେ ସେ ଚାଲିଗଲେ। ଆହୁରି ତାଙ୍କର ବହୁତ କାମ କରିବାର ବାକି ଥିଲା। ଏଣୁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏ ଜାଗାର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ, ଯେଉଁ ଅଧୁରା ସ୍ୱପ୍ନ ବିଜୁବାବୁ କହିଥିଲେ ସେତେବେଳେ, ଯାହାକୁ ସେ ପୂରଣ କରିବାକୁ ଚେଷ୍ଟା କରୁଥିଲେ, ଯେଉଁମାନେ ବର୍ତ୍ତମାନ ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ସେଇ କାର୍ଯ୍ୟକୁ ଯଦି ପୂରା କରିପାରିବେ ଝାରସୁଗୁଡ଼ା ଜିଲ୍ଲା ପାଇଁ, ଯେଉଁଟା ପଶ୍ଚିମାଞ୍ଚଳର ଗେଟ୍ କହୁଥିଲେ, ଇଣ୍ଡଷ୍ଟ୍ରିଆଲାଇଜେସନର ବିଜୁବାବୁ କହିଥିଲେ, ସେଇଟା ହେବ ତାଙ୍କ ପାଇଁ ସବୁଠୁ ବଡ଼ ସ୍ୱପ୍ନ।
ଝାରସୁଗୁଡ଼ାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ତାଙ୍କର ସ୍ୱପ୍ନ ଥିଲା। ଗୋଟେ ଅମାୟିକ ବ୍ୟକ୍ତିତ୍ୱ। ସେ ଯଦିଓ ଏକ ଦଳୀୟ ରାଜନୀତିରେ ସମ୍ପୃକ୍ତ ଥିଲେ, ତାଙ୍କର ସଂକୀର୍ଣ୍ଣ ମନୋଭାବ କେବେ ନଥିଲା। ସମାଜର ସବୁ ଶ୍ରେଣୀର, ସବୁ ମତର, ସବୁ ଗୋଷ୍ଠୀର ଲୋକଙ୍କୁ ନେଇକରି ଅଞ୍ଚଳର ବିକାଶ ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଗୋଟେ କାଉନସିଲର ଜୀବନ ଆରମ୍ଭ କରିକରି ବିଧାନସଭାର ବାଚସ୍ପତି ପର୍ଯ୍ୟନ୍ତ ସ୍ଥାନ ଅଳଙ୍କୃତ କଲେ, କିନ୍ତୁ ଗର୍ବ କେବେ ତାଙ୍କୁ ସ୍ପର୍ଶ କରିନଥିଲା। ତାଙ୍କର ବିୟୋଗ ହେଇଛି, ଆଜି ଆମକୁ ବିଶ୍ୱାସ ହେଉନାହିଁ। ଆଜି ଆମେ ସଂକଳ୍ପ ନେଇଛୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ସ୍ୱପ୍ନ କିଶୋର ଦେଖିଥିଲେ ଝାରସୁଗୁଡ଼ାର ବିକାଶ ପାଇଁ, ପଶ୍ଚିମାଞ୍ଚଳର ବିକାଶ ପାଇଁ, ଆମେ ସମସ୍ତେ ପୁଣି ଥରେ ସେ ସ୍ୱପ୍ନ ସହିତ ନିଜକୁ ସାମିଲ କଲୁ, ସମର୍ପିତ କଲୁ ଏବଂ ପ୍ରତିଜ୍ଞା ନେଲୁ ଯେ କିଶୋରଙ୍କର ସବୁ ଅଧୁରା କାର୍ଯ୍ୟକୁ ଏ ଅଞ୍ଚଳରେ ପୂରଣ କରିବା ପାଇଁ ଆମେ ସମସ୍ତେ ସହଯୋଗୀ ହେବୁ।
ଭାବେ ଉତ୍ସର୍ଗୀକୃତ ଭାବରେ ଏ ଜିଲ୍ଲାର ବିକାଶ ଚାହୁଁଥିଲେ, ଉଦ୍ୟମ କରୁଥିଲେ। ରାଜ୍ୟ ସରକାର ପାଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ନିଷ୍ଠାର ସହିତ ଉପସ୍ଥାପନ କରି ଝାରସୁଗୁଡ଼ା ଜିଲ୍ଲାକୁ ଏକ ମଡେଲ ଜିଲ୍ଲା ଭାବରେ ଉପସ୍ଥାପିତ କରିବା ପାଇଁ ବହୁତ ଉଦ୍ୟମ ତାଙ୍କ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ କିଶୋର ବାବୁ ଆଉ ନବବାବୁଙ୍କୁ ଗୋଟିଏ ମଞ୍ଚକୁ ଆଣି ଏ ଜିଲ୍ଲାର ନୂଆ ରୂପରେଖ ପରିକଳ୍ପନା କରିଥିଲେ। ଆଉ ଦୁର୍ଭାଗ୍ୟ, ମୁଁ ଏ ଜିଲ୍ଲାର ଅବଜର୍ଭର ଭାବରେ, ପର୍ଯ୍ୟବେକ୍ଷକ ଭାବରେ 8 ମାସ ତଳେ ଯେଉଁ ଦାୟିତ୍ୱ ନେଲି, ମୁଁ ଦୁଇ ଜଣଙ୍କୁ ସଂଯୋଗ କରି କିଭଳି ଭାବରେ ବିକାଶ ହୋଇପାରିବ ଜିଲ୍ଲାର ଗୋଟେ ବଡ଼ ପ୍ରୟାସ ଆମେ ଜାରି କରିଥିଲୁ। ଆମ ହାତ ଛାଡ଼ି ଚାଲିଗଲେ। ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉ ତାଙ୍କୁ। ତାଙ୍କ କାମକୁ ଆମେ ଆଜି ଯଦି ନିଷ୍ଠାର ସହିତ ଝାରସୁଗୁଡ଼ା ଜିଲ୍ଲାକୁ ଆଗକୁ ନେଇପାରିବୁ, ରାଜ୍ୟର ପ୍ରମୁଖ ଜିଲ୍ଲା ଭାବରେ ପ୍ରତିପାଦିତ କରିପାରିବୁ। ସେଇଟା ହିଁ ହେବ କିଶୋର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେଥିପାଇଁ ଆଜି କରୋନା ବା କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ଦେଇ, ତୃତୀୟ ଲହରର ପରିସ୍ଥିତି ମଧ୍ୟ ଦେଇ ଆମେ ସ୍ୱଳ୍ପ ଲୋକଙ୍କୁ ନେଇ ଆମେ ଶ୍ରଦ୍ଧା ନିବେଦନ କରୁଛୁ ଏବଂ ଏ ଜିଲ୍ଲାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ କିଶୋର ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ନିଷ୍ଠାର ସହିତ, ମୁଁ ଅବଜର୍ଭର ଭାବରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି ତାଙ୍କ ପାଖରେ ଉପସ୍ଥାପନ କରିବା ହେଉ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଶା ବିଶ୍ୱାସକୁ ଆଧାର କରି ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଆମେ ମିଳିତ ଭାବରେ ପ୍ରୟାସ ଜାରି ରଖିବୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका।